ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏମ୍ବିଜେ ଇନଫର୍ମରର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ବାତ୍ୟା ସିନା ଚାଲିଯାଇଛି, ହେଲେ ଛାଡ଼ି ଯାଇଛି ଅନେକ ଦୁର୍ଦ୍ଦଶା। ଯାହା ବି ହେଉ, ଯେଉଁ ଯେଉଁ ପ୍ରକାରରେ ବାତ୍ୟାର ଅନୁମାନ କରାଯାଇଥିଲା, ସେଭଳିଆ ବାତ୍ୟା ହେଇନାହିଁ। ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। କିନ୍ତୁ ଅନେକ ଅଞ୍ଚଳରେ ଚାଷ ଜମିରେ ପାଣି ଜମିବା କାରଣରୁ ଅନେକ ଫସଲ ସବୁ ନଷ୍ଟ ହୋଇଯାଇଛି। ଏନେଇ ଚାଷୀ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି ଯେ କ'ଣ ହେବ ଚାଷର, କ'ଣ କରିବେ ସେମାନେ। ତାଙ୍କର ଫସଲ ସବୁ ଚାଷ ଜମିରେ ପାଣି ପଶିଯିବା କାରଣରୁ ସବୁ ନଷ୍ଟ ହେବାକୁ ଯାଉଅଛି। ତ ଇତିମଧ୍ୟରେ ସରକାର ତାଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସେ ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ଆଜି ସମୀକ୍ଷା ବୈଠକ ବସିଥିବା ବେଳେ ଏନେଇ ଆଜି ଗୋଟେ ସମୀକ୍ଷା ବୈଠକ ବସିଥିଲା। ତ ଏହି ସମୀକ୍ଷା ବୈଠକ ବସିବା ପରେ କୃଷି ସଚିବ ଅରବିନ୍ଦ ପାଢ଼ୀ ଏନେଇ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁସାରେ ରାଜ୍ୟରେ ବର୍ତ୍ତମାନ ମୋଟ 79,671 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା ନେଇ ପ୍ରାଥମିକ ଆକଳନରେ ସୂଚନା ମିଳିଛି। ରାଜସ୍ୱ ଏବଂ କୃଷି ଅଧିକାରୀଙ୍କର ମିଳିତ ସହଯୋଗରେ କ୍ଷୟକ୍ଷତିର ଗଣନା କରାଯିବ। ଏହି ଗଣନା ହୋଇସାରିବା ପରେ ଚାଷୀମାନଙ୍କୁ ସହାୟତା, ତାଙ୍କର ଯେତିକ ଜମି ନଷ୍ଟ ହୋଇଛି ସେଇ ଜମିର ଅନୁପାତରେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଜାଣିନେବା କେଉଁ ଚାଷୀମାନଙ୍କୁ କେତେ ସହାୟତା ମିଳିବ, କେଉଁ କାଟାଗୋରୀର ଚାଷୀମାନଙ୍କୁ ସହାୟତା ମିଳିବ ଏବଂ କେତେ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତେବେ ଦେଖନ୍ତୁ, ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା ଆପଣଙ୍କୁ 22,500 ଟଙ୍କା ମିଳିବ। ଯଦି ଆପଣ ପ୍ଲାଣ୍ଟେସନ୍ ଆକାରରେ ଚାଷ କରିଥିବେ ତେବେ ଆଉ ଆପଣଙ୍କର ଫସଲ ନଷ୍ଟ ହୋଇଥିବ, ତେବେ ଆପଣଙ୍କୁ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଏଗ୍ରୋ ଫରେଷ୍ଟ ଚାଷୀମାନଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଏଗ୍ରୋ ଫରେଷ୍ଟ ଉପାୟରେ ଯେଉଁମାନେ ଚାଷ କରିଥିବେ ଏବଂ ସେମାନଙ୍କର ଚାଷ ଜମିର ଚାଷ ନଷ୍ଟ ହୋଇଥିବ, ତାହେଲେ ସେମାନଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ନଷ୍ଟ ହୋଇଥିଲେ, ଯଦି କୌଣସି ଚାଷୀର ହେକ୍ଟର ଗୋଟେ ହେକ୍ଟରରୁ କମ୍ ବା ଅଧା ହେକ୍ଟର ଫସଲ ନଷ୍ଟ ହୋଇଥାଏ, ତେବେ ସେମାନଙ୍କୁ 4200 ଟଙ୍କା କ୍ଷତିପୂରଣ ବାବଦକୁ ମିଳିବ। ଯଦି କୌଣସି ଚାଷୀର ଅଳ୍ପ କିଛି ପରିମାଣର କ୍ଷତି ହୋଇଥାଏ, ତେବେ ସେମାନଙ୍କୁ ସର୍ବନିମ୍ନ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତାପରେ ଆପଣଙ୍କର ଜଳସେଚିତ ଜମିରେ ଫସଲ ଯଦି ନଷ୍ଟ ହୋଇଥାଏ, ଯେଉଁମାନଙ୍କର ଜଳସେଚିତ ଜମି ରହିଛି, ସେମାନଙ୍କର ଯଦି ସେଇ ଜମିର ଫସଲ ନଷ୍ଟ ହୋଇଥାଏ, ତେବେ ଆପଣଙ୍କୁ 17,000 ଟଙ୍କା ମିଳିବ। ଆଉ କ'ଣ ରହିଛି ନା, ଜଳସେଚିତ ଜମିରେ ଛୋଟ ଚାଷୀଙ୍କୁ, ଯେଉଁମାନେ ଛୋଟ ଚାଷୀ ରହିଛନ୍ତି, ସେମାନଙ୍କର ଜଳସେଚିତ ଜମି ରହିଅଛି, ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ କୃଷି ଭବନରେ ବାତ୍ୟା ଜନିତ ଫସଲର କ୍ଷୟକ୍ଷତି ସମୀକ୍ଷା କରାସରିଛି ଏବଂ ଆହୁରି ଆଗକୁ ମଧ୍ୟ ଏହାର ସମୀକ୍ଷା କରାଯାଉଛି। ଏନେଇ କେ.ଭି. ସିଂଦେଓ କହିଛନ୍ତି, ରାଜ୍ୟରେ ମୋଟ 79,671 ହେକ୍ଟର ଜମି ବର୍ତ୍ତମାନ ସମୀକ୍ଷା ସୁଦ୍ଧା ପ୍ରଭାବିତ ହେଇଛି। ବିଶେଷ କରି କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଜମି, 23,000 ହେକ୍ଟର ଜମିରେ ଚାଷ କ୍ଷତି ହେଇଛି। ରାଜକନିକା, ଆଳି ଏବଂ ମହାକାଳପଡ଼ାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକରେ 24,115 ହେକ୍ଟର ଜମିର ଚାଷ କ୍ଷତି ହୋଇଛି। ସେହିପରି ବାଲେଶ୍ୱରରେ 3140 ହେକ୍ଟର ଜମିରେ ଚାଷ କ୍ଷତି ହୋଇଛି ଏବଂ ମୟୂରଭଞ୍ଜରେ ମୋଟ 2381 ହେକ୍ଟର ଚାଷ ଜମି କ୍ଷତି ହୋଇଛି। ତା ସହିତ ଯାଜପୁରରେ 2709 ଏବଂ ଜଗତସିଂହପୁରରେ 2498 ହେକ୍ଟର ଜମିରେ ଚାଷ କ୍ଷୟକ୍ଷତି ହୋଇଅଛି। ତେବେ ଯେଉଁମାନଙ୍କର ବି କ୍ଷୟକ୍ଷତି ହେଇଛି, ଆପଣମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ଆପଣଙ୍କୁ ଖୁବ୍ ଶୀଘ୍ର ସହାୟତା ରାଶି ପ୍ରଦାନ କରିବାକୁ ଯାଉଛନ୍ତି ଏବଂ କେଉଁମାନେ କେତେ ଟଙ୍କା ସହାୟତା ରାଶି ପାଇବେ, ତାହା ତ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 79,671 ହେକ୍ଟର ଜମି ପ୍ରଭାବିତ ହେଇଛି, ସେ ସମସ୍ତ ଜମିର ମାଲିକମାନଙ୍କୁ, ଚାଷୀମାନଙ୍କୁ ସେମାନଙ୍କ ଫସଲ ନଷ୍ଟ ହେବା ବାବଦରେ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। ଏହାପରେ ଯଦି ସମୀକ୍ଷାରେ ଅଧିକ ବି ପୁଣି ହେଉଛି, ସମୀକ୍ଷାରେ ଅଧିକ କ୍ଷୟକ୍ଷତି ଆକଳନ କରାଯାଉଛି, ତେବେ ସେମାନଙ୍କୁ ମଧ୍ୟ ସେମାନଙ୍କର ସହାୟତା ରାଶି ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି ସୂଚନା ମିଳୁଅଛି। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଏହା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଟିକିଏ ଆଶ୍ୱସ୍ତି ପ୍ରଦାନ କରିବ। ଯାହା ହେଉ, ସେମାନଙ୍କର ଯେତିକ ଆକଳନ ହେବା କଥା ସେତିକ ନହେଲେ ବି କିଛି ପରିମାଣର କ୍ଷୟକ୍ଷତି ସେମାନେ ପାଇଯିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଗୋଟିଏ ବିଶେଷ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମରି ଚ୍ୟାନେଲ୍ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
आपके सामने एक बड़ा सा रेड बटन है।
हाँ, है।
बोलो।